ମ୍ୟାଡ଼ାମ ଆସିଲେ, ଆସ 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 ଆସ। Congratulations madam.
Congratulation madam.
Congratulations madam.
Congratulation madam.
ଏ ସହର ବିଶିଷ୍ଟ ଶିଳ୍ପପତି ବିରାଜ ସାମନ୍ତରାୟଙ୍କ ସହ ଆପଣ ଏଙ୍ଗେଜମେଣ୍ଟ ହେଇଗଲା। ଏବେ ଆପଣ ଖୁବ୍ ଶୀଘ୍ର ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକାଣୀ ହେବାକୁ ଯାଉଛନ୍ତି।
ମ୍ୟାଡ଼ାମ, ବିରାଜ ସାମନ୍ତରାୟଙ୍କ ବୟସ ଆପଣଙ୍କ ବୟସଠାରୁ 2 ଗୁଣ ଅଧିକ। ଏକଥା ଜାଣିବା ପରେ ବି ଆପଣ ତାଙ୍କୁ ନିଜ ଲାଇଫ୍ ପାର୍ଟନର ଭାବେ କେମିତି ବାଛିପାରିଲେ? ତାଙ୍କ ଧନ ସମ୍ପତ୍ତିକୁ ଦେଖି ଆପଣ ଏ ପ୍ରସ୍ତାବରେ ରାଜି ହେଇନାହାନ୍ତି ତ?
ମ୍ୟାଡ଼ାମ, ଏ କଥା ଶୁଣିବା ପରେ ବି ଆପଣଙ୍କ ଘର ଲୋକ କେମିତି ଏ ବାହାଘର ପାଇଁ ରାଜି ହେଲେ?
ମ୍ୟାଡ଼ାମ, ଶୁଣିବାକୁ ମିଳୁଛି ଯେ ଆପଣ ସମ୍ପତ୍ତି ଲୋଭରେ ବିରାଜ ସାମନ୍ତକୁ ଆପଣ ନିଜ ପ୍ରେମ ଜାଲରେ ଫସାଇ ଦେଇଛନ୍ତି। ଏଇଟା କ'ଣ ସତ ମ୍ୟାଡ଼ାମ?
କୁହନ୍ତୁ ମ୍ୟାଡ଼ାମ, ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମ୍ୟାଡ଼ାମ, କିଛି ମ୍ୟାଡ଼ାମ, କିଛି କୁହନ୍ତୁ।
ଦିଅନ୍ତୁ।
ମ୍ୟାଡ଼ାମ।
ଚୁପ୍ କାହିଁ ରହୁଛନ୍ତି ମ୍ୟାଡ଼ାମ? ଆମର ଆନ୍ସର ଦିଅନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
କୁହନ୍ତୁ।
ମ୍ୟାଡ଼ାମ, କୁହନ୍ତୁ ପ୍ଲିଜ୍।
କୁହନ୍ତୁ ମ୍ୟାଡ଼ାମ, ଆପଣ କ'ଣ ସତରେ ବିରାଜ ସାମନ୍ତରାୟଙ୍କୁ ଫସେଇକି ବାହା ହେବା ପାଇଁ ଚାହୁଁଛନ୍ତି? ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ମାଲିକାଣୀ ହେବାକୁ ଚାହୁଁଛନ୍ତି? ସେଥିପାଇଁ ଏତେ ଗୋଟେ ବୟସ୍କ ଲୋକ ବାହା ହେବା ପାଇଁ ରାଜି ହେଇଗଲେ ଆପଣ? କୁହନ୍ତୁ ମ୍ୟାଡ଼ାମ, ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ। କିଛି କୁହନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡ଼ାମ, କିଛି ତ
ମ୍ୟାଡ଼ାମ, କିଛି ତ କୁହନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ମ୍ୟାମ୍, କିଛି ଉତ୍ତର ଦିଅନ୍ତୁ। ମ୍ୟାମ୍, କିଛି ଆନ୍ସର ଦିଅନ୍ତୁ।
ମ୍ୟାଡ଼ାମ, ଉତ୍ତର ଦିଅନ୍ତୁ ମ୍ୟାଡ଼ାମ। ଚୁପ୍ କାହିଁକି ରହିଲେ?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଉତ୍ତର ଦିଅନ୍ତୁ, ଆମ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମ୍ୟାଡ଼ାମ, ଏ କଥା ଶୁଣିକି ଆପଣଙ୍କ ଘର ଲୋକ ବାହାଘର ପାଇଁ କେମିତି ରାଜି ହେଲେ?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
ଆପଣ ଏତେ ଚୁପ୍ କାହିଁ ରହୁଛନ୍ତି? ଉତ୍ତର ଦିଅନ୍ତୁ ଆପଣ।
ଦେଖନ୍ତୁ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଆପଣମାନେ ଶୁଣନ୍ତୁ। ଆପଣମାନେ ନନ୍ଦିନୀ ମ୍ୟାଡ଼ାମକୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେସବୁର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ଟିକେ ଧୈର୍ଯ୍ୟ ଧରନ୍ତୁ। ନନ୍ଦିନୀ, ତମେ ବ୍ୟସ୍ତ ହୁଅନି, ମୁଁ ଏମାନଙ୍କୁ ହ୍ୟାଣ୍ଡେଲ୍ କରୁଛି। ତମେ ଯାଇକି ଅଫିସ୍ ଭିତରେ ବସ। ସ୍ୱପ୍ନା, ତମେ ନନ୍ଦିନୀକି ଭିତରକୁ ନେଇଯାଅ।
ଆଜ୍ଞା ସାର୍। ନନ୍ଦିନୀ, ଆସ।
ଦେଖନ୍ତୁ, ବିରାଜ ସାର୍ ଖୁବ୍ ଶୀଘ୍ର ଗୋଟେ ପ୍ରେସ୍ କନଫରେନ୍ସ ଡକାଇବାକୁ ଯାଉଛନ୍ତି, ଯେଉଁଥିରେ ସିଏ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ନିଜେ ଦେବେ। ଦୟାକରି ଆପଣମାନେ ଏବେ ଯାଆନ୍ତୁ, ମୁଁ ପ୍ରେସ୍ କନଫରେନ୍ସର ଡେଟ୍ଟା ଆପଣମାନଙ୍କ ଅଫିସକୁ ପଠାଇଦେବି। Thank you.
ଠିକ୍ ଅଛି, ନମସ୍କାର। ଠିକ୍ ଅଛି ସାର୍।
ନନ୍ଦିନୀ, ଆସ।
ତମେ ଠିକ୍ ଅଛ ତ ନନ୍ଦିନୀ?
Thank you Lenka ବାବୁ, ଆପଣ ଠିକ୍ ସମୟରେ ନ ଆସିଥିଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି। ଲେଙ୍କା ବାବୁ, ମୁଁ ବିରାଜ ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛି। ସେ ଏବେ ତାଙ୍କ କ୍ୟାବିନରେ ଅଛନ୍ତି ନା? ବିରାଜ ସାର୍ ତାଙ୍କ କ୍ୟାବିନରେ ନାହାନ୍ତି? ହେଲେ ମୁଁ ତ ଆପଣଙ୍କୁ ଫୋନ୍ କରିଥିଲି ଆଉ ଆପଣ କହିଥିଲେ କି ବିରାଜ ସାର୍ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କ ସହିତ ଅଛନ୍ତି।
ହୁଁ, ମୁଁ ସେ କଥା କହିଥିଲି, କିନ୍ତୁ ବିରାଜ ସାର୍ ତାଙ୍କ କ୍ୟାବିନରେ ଟ୍ୱିଙ୍କଲ୍ ସାଙ୍ଗରେ ଅଛନ୍ତି ଏଇଟା ତ ମୁଁ କହିନଥିଲି ନା। ବିରାଜ ସାମନ୍ତରାୟଙ୍କର ସ୍ତ୍ରୀ ହେବା ଏତେ ବି ସହଜ ନୁହେଁ ନନ୍ଦିନୀ। ଆଗକୁ ଏମିତି ବହୁତ ଆଶ୍ଚର୍ଯ୍ୟକର କଥା ବି ଶୁଣିବ। ହଁ।
ବିଚାରୀ ନନ୍ଦିନୀ, ବିରାଜ ସାର୍ଙ୍କ ସହ ଏପର୍ଯ୍ୟନ୍ତ ତାଙ୍କ ବାହାଘର ହେଇନି, ତଥାପି ତାଙ୍କୁ ବହୁତ କିଛି ସହିବାକୁ ପଡ଼ୁଛି। ଆଗକୁ ଆହୁରି କ'ଣ କ'ଣ ସହିବା ପାଇଁ ପଡ଼ିବ ସେ କଥା ଭଗବାନ ଜାଣନ୍ତି।
ବିରାଜ ସାର୍ଙ୍କ ସ୍ତ୍ରୀ ହେବାର ଫାଇଦା ବି ତ ନନ୍ଦିନୀକୁ ମିଳିବ ଅର୍ଜୁନ। ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକାଣୀ ହେଇଯିବେ ସେ। ଆଉ ତାପରେ ଭାବନ୍ତୁ ନନ୍ଦିନୀଙ୍କ ଲାଇଫ୍ କେମିତି ଚେଞ୍ଜ ହେବ। ଆମ ଭଳି ତାଙ୍କୁ ଅଫିସ୍ ଆସିବାକୁ ପଡ଼ିବନି କି କାମ କରିବାକୁ ପଡ଼ିବନି, ପୁରା ଅଏସ ଆରାମରେ ଦିନ କଟିବ ତାଙ୍କର। ଲାଇଫ୍ ହେବ ତ ଏମିତି।
କଂଗ୍ରାଚୁଲେସନ୍ ନନ୍ଦିନୀ।
ନନ୍ଦିନୀ, ପାର୍ଟି କେବେ ଦେଉଛ?
ମିହିର, ବିରାଜ ସାର୍ ଏବେ କୋଉଠି?
ସାର୍ ତ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି।
ସାର୍ ଏପର୍ଯ୍ୟନ୍ତ ଅଫିସ୍ ଆସିନାହାନ୍ତି। ଆଉ ଟ୍ୱିଙ୍କଲ୍ ମ୍ୟାଡ଼ାମ୍, ସିଏ ଅଫିସ୍ ଆସିଲେଣି?
ନା, ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ବି ଆସିନାହାନ୍ତି।
ଆଚ୍ଛା ମିହିର, ସାର୍ କୁଆଡ଼େ ଯାଇଛନ୍ତି ସେ ବିଷୟରେ ତମେ ଜାଣିଛ କି? ମାନେ ସାର୍ଙ୍କର ଯଦି କିଛି ମିଟିଂ ଅଛି ତାହେଲେ ସେ ମିଟିଂ କୋଉଠି ହେଉଛି?
ନାଇଁ ନନ୍ଦିନୀ, ସାର୍ଙ୍କ ମିଟିଂ ବିଷୟରେ ତ କେବଳ ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ବି ଜାଣନ୍ତି, ଆଉ ସେ ଏପର୍ଯ୍ୟନ୍ତ ବି ଅଫିସ୍ ଆସିନାହାନ୍ତି। ତମେ ଆଗେ କୁହ ନନ୍ଦିନୀ, ଆମକୁ ତମେ ପାର୍ଟି କେବେ ଦେଉଛ? ଏ ମାସ ସାଲାରୀ ଆସିବା ପରେ?
ନନ୍ଦିନୀକୁ ସାଲାରୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି ମିହିର। ସେ କମ୍ପାନୀର ମାଲିକାଣୀ ହେବାକୁ ଯାଉଛନ୍ତି। ଏସବୁ କିଛି ତ ତାଙ୍କ ନିଜର।
ନନ୍ଦିନୀ, ତମେ ବସ, ସାର୍ ଆସୁଛନ୍ତି।
ସ୍ୱପ୍ନା, ମୋ ଚେୟାର, ମୋ ସିଷ୍ଟମ୍ କୁଆଡ଼େ ଗଲା?
ନନ୍ଦିନୀ, ତମେ ବସିବା ପାଇଁ ଅଫିସରେ ଗୋଟେ ନୂଆ କ୍ୟାବିନ୍ ବନା ହେଇଛି। ଆସ, ତମକୁ ତମ ନୂଆ କ୍ୟାବିନ୍ ଦେଖେଇ ଦେଉଛି।
ସାର୍, ସାର୍, ଆପଣ ସତରେ ଏମିତି ଏତେ ଭଲ? ମୁଁ ଆପଣଙ୍କୁ ଏତେ ହଇରାଣ କରୁଛି, ତାପରେ ବି ଆପଣ ମୋତେ କିଛି କହୁନାହାନ୍ତି, ମୋ ଉପରେ କେବେ ବିରକ୍ତ ହଉନାହାନ୍ତି।
ରୁହ, ମୁଁ ଆସୁଛି, ତମେ ରେଷ୍ଟ କର। ଡକ୍ଟର କହୁଥିଲେ ଆଜି ସନ୍ଧ୍ୟାବେଳେ ତୁମକୁ ଡିସଚାର୍ଜ କରିଦେବେ। ମୁଁ ଲେଙ୍କାକୁ କହିଦେବି, ସେ ଆସିକି ତୁମକୁ ନେଇଯିବ। ଓକେ?
ସାର୍, ସାର୍, ପ୍ଲିଜ୍ ଟିକେ ରୁହନ୍ତୁ।
କୁହ।
ସାର୍, ଆପଣ ମୋତେ ଖୁଆଇଦେଲେ, ବଟ୍ ଏବେ ମୁଁ ଭାବୁଛି ଆପଣଙ୍କୁ ବି ତ ଭୋକ ହେଉଥିବ ନା? ଖାଇବା ସମୟ ତ ହେଇଗଲାଣି, ତ ଆପଣ ଏଇଠି ଟିକେ ଖାଇଦେଇକି ଯାଆନ୍ତୁ।
ତମେ ବ୍ୟସ୍ତ ହୁଅନି, ମୁଁ ଅଫିସରେ ଯାଇକି ଖାଇଦେବି।
ସାର୍, ଆପଣ ଅଫିସ୍ ଯିବେ, ଖାଇବେ, ବହୁତ ଲେଟ୍ ହେଇଯିବ। ଆପଣ ଜଷ୍ଟ 2 ମିନିଟ୍ସ ୱେଟ୍ କରନ୍ତୁ ନା, ଏଇଠି 2 ମିନିଟ୍ ଲାଗିବ, ଆପଣ ଖାଇଦେଇକି ଯିବେ, ପ୍ଲିଜ୍।
Don't worry, ମୁଁ ଅଫିସରେ ଯାଇକି ଖାଇଦେବି। ତମେ ମୋତେ ବାଧ୍ୟ କରନି ପ୍ଲିଜ୍।
ମୁଁ ଜାଣିଛି ସାର୍, ଆପଣ ଅଫିସ୍ ଯାଇ ନନ୍ଦିନୀଙ୍କ ସାଙ୍ଗରେ ଖାଇବା ପାଇଁ ଚାହୁଁଛନ୍ତି, ବଟ୍ ଗୋଟେ କଥା ମନେ ରଖିବେ ସାର୍, ଆପଣ ଯେତେ ଚେଷ୍ଟା କଲେ ବି ନନ୍ଦିନୀକୁ ବାହା ହେଇପାରିବେନି। ମୁଁ ନନ୍ଦିନୀଙ୍କଠୁ ଆପଣଙ୍କୁ ଛଡ଼େଇ ଆଣିବି, ଆଉ ସେଥିପାଇଁ ମୋତେ ଯାହା ବି କରିବା ପାଇଁ ପଡ଼ିବ ମୁଁ କରିବି।
ମ୍ୟାଡ଼ାମ, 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 ଗୋଟେ ମଜା କଥା ଜାଣିଛନ୍ତି? ତ୍ରିପାଠୀ ବାବୁଙ୍କ ମିସେସ୍ ସୁଜାତା ମ୍ୟାଡ଼ାମ ନୁହଁ କି, କାଲି ଇନଷ୍ଟାଗ୍ରାମରେ ଯେଉଁ ଫଟୋ ଅପଲୋଡ଼ କରିନଥିଲେ କି, ସେଥିରେ ସେ କାର୍ଟୁନ ଭଳିଆ ଦେଖାଯାଉଛନ୍ତି ବୋଲି କିଛି ସାଙ୍ଗ ତାକୁ କମେଣ୍ଟ କରିଛନ୍ତି। ଆଉ ସେ କମେଣ୍ଟ ସବୁ ପଢ଼ି ସୁଜାତା ମ୍ୟାଡ଼ାମ ପୁରା ନିଆଁ ଭଳିଆ ରାଗି ଯାଇଛନ୍ତି। ଆଉ ସେ ଫଟୋକୁ ସେ ସାଙ୍ଗମାନଙ୍କୁ ଟ୍ୟାଗ୍ କରିକିରି ଗୋଟେ ପୋଷ୍ଟ ବି କରିଛନ୍ତି। ମ୍ୟାଡ଼ାମ, ଆପଣ ଏସବୁ କ'ଣ କରୁଛନ୍ତି? କଟାକଟି ପେପର?
ବବି, ମୁଁ ଏବେ ବ୍ରହ୍ମାସ୍ତ୍ର ତିଆରି କରୁଛି।
ଆଲୋ ବ୍ରହ୍ମାସ୍ତ୍ର! ମ୍ୟାଡ଼ାମ କ'ଣ ବାଣ ବେପାର କରିବେ ନା କ'ଣ? ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଁ I don't understand, ମାନେ ବୁଝିପାରୁନି କ'ଣ।
ବବି, ଆଜିର ପେପରରେ ନନ୍ଦିନୀ ଆଉ ବିରାଜ ଭାଇଙ୍କର ଏନଗେଜମେଣ୍ଟ ବିଷୟରେ ବାହାରିଛି, ଆଉ ସେମାନଙ୍କର ଏଜ୍ ଡିଫରେନ୍ସ ଏଥିରେ ବହୁତ ଚମତ୍କାର ଭାବରେ ଲେଖା ହେଇଛି। ଆଉ ମୁଁ ତ ଭାବୁଛି ଏକ ଗୋଟେ ଫଟୋ ଫ୍ରେମ୍ କରିକି ରଖିବି, କାହିଁକିନା ଭବିଷ୍ୟତରେ ଏଇ ଫଟୋ ଫ୍ରେମ୍ ହିଁ ମୋ କାମରେ ଆସିବ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ସତରେ ଲାଗୁଛି ଯେ ବିରାଜ ସାର୍ଙ୍କ ସହିତ ନନ୍ଦିନୀ ମ୍ୟାଡ଼ାମଙ୍କର ବାହାଘର ହେବ? ଏ କଥାକୁ ନେଇ ମୋର ବି ଏବେ ବି ବିଶ୍ୱାସ ଆସୁନି ନା, ଇମ୍ପସିବଲ୍।
ନାଇଁ ବବି, ତୁ ବିଶ୍ୱାସ ନ କଲେ ବି ଏକଥା କିନ୍ତୁ ସତ। ବିରାଜ ଭାଇ ଆଉ ନନ୍ଦିନୀର ବାହାଘର ଯେମିତି ହେଲେ ବି ହେବ, କାହିଁକିନା ମମି ଏଇ ବାହାଘର ପାଇଁ ଜିଦ୍ ଧରିକି ବସିଛନ୍ତି।
ମ୍ୟାଡ଼ାମ, ଜୁସ୍ଟା ଥୁଆ ହେଲା, ଆପଣ ପିଇଦେବେ, ମୁଁ ଆସୁଛି।
ହଁ, ତୁ ଯା। ଜୟ, ମୁଁ ବୁଝିପାରୁନି ତମର କ'ଣ ହେଇଛି। ନନ୍ଦିନୀକୁ ଦେଖିବା ପରଠୁ ତମେ ଏତେ ଅପସେଟ୍ କ'ଣ ପାଇଁ ହେଇଯାଇଛ? ଦେଖ ଜୟ, ମୁଁ ସକାଳୁ ତମକୁ ଏଇ ଗୋଟିଏ କ୍ୱେଶ୍ଚନ୍ ହିଁ ପଚାରି ଚାଲିଛି, ବାକି ତମେ ସବୁବେଳେ ମୋତେ ଆଭଏଡ଼ କରୁଛ। ହେଲେ ତମକୁ ଏବେ ସବୁ ସତ କଥା କହିବାକୁ ପଡ଼ିବ। କୁହ, କ'ଣ ହେଇଛି ତମର? କାହିଁକି ତମେ ଏତେ ବ୍ୟସ୍ତ ଅଛ? କୁହ ଜୟ, ତମକୁ ମୋ ବାହାଘର ରାଣ।
ଆସ, ଭିତରକୁ ଆସ।
ଲେଙ୍କା ବାବୁ, ଇଏ କାହାର କ୍ୟାବିନ୍?
ଏଇଟା ଆପଣଙ୍କ କ୍ୟାବିନ୍ ମ୍ୟାଡ଼ାମ୍। ଆଜିଠୁ ଏ କ୍ୟାବିନ୍, ଏ ଚେୟାର ଏସବୁ ଆପଣଙ୍କର। ଆପଣ ଏଠି ବସିକି କାମ କରିବେ। ଠିଆ ହେଲା କ'ଣ? ଚେୟାରରେ ବସ। ବିରାଜ ସାର୍ଙ୍କ ଅର୍ଡ଼ରରେ ଖାସ୍ ଏ କ୍ୟାବିନ୍ ତମ ପାଇଁ ତିଆରି ହେଇଛି। ହଁ, ଏଇଟା ହେଲା କଲିଂ ବେଲ୍।
ଆଜ୍ଞା ମ୍ୟାଡ଼ାମ୍, ମୋତେ ଡାକିଲେ?
ଗୁଡ୍। ମ୍ୟାଡ଼ାମ୍ ଯେତେବେଳେ କଲିଂ ବେଲ୍ ମାରିବେ ଏମିତି ଆସିଯିବୁ, ହେଲା?
ଆଜ୍ଞା ସାର୍।
ଯା।
ଆଜ୍ଞା ମ୍ୟାଡ଼ାମ୍।
ଆରେ ମ୍ୟାଡ଼ାମ୍ ନୁହଁ, ମୁଁ ଲେଙ୍କାବାବୁ କହୁଛି। ମୋ ଭଏସ୍ ଠିକ୍ ସେ ଶୁଣାଯାଉଛି ତ?
ଆଜ୍ଞା।
ଗୁଡ୍। ନନ୍ଦିନୀ, ତମ କ୍ୟାବିନ୍ ଏକଦମ ରେଡ଼ି। ତମେ ଏବେଠୁ କାମ ଆରମ୍ଭ କରିପାର।
ଅଫିସରେ ବିରାଜ ସାର୍ ମୋ ପାଇଁ ଏତେ କିଛି କରିଛନ୍ତି, ହେଲେ ଆଜି ସେ ମୋ ଫୋନ୍ ରିସିଭ୍ କଲେନି କାହିଁକି? ଆମ ଘରକୁ ଆସିଲେନି କାହିଁକି? ସେ କାହିଁକି ମୋ ସହିତ ଏମିତି କରୁଛନ୍ତି? Thank you Lenka ବାବୁ।
ଆରେ, ମୋତେ thank you କହିବା କିଛି ଦରକାର ହିଁ ନାହିଁ। ତମେ ବିରାଜ ସାମନ୍ତରାୟଙ୍କର ୱାଇଫ୍ ହେବାକୁ ଯାଉଛ, so you deserve this cabin.
ନାଇଁ ଲେଙ୍କା ବାବୁ, I don't deserve this.
ତମେ କ'ଣ କହୁଛ ବୁଝିପାରୁଛ ତ?
ଆଜ୍ଞା ଲେଙ୍କା ବାବୁ, ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ଆଉ ଏମିତିରେ ବି ମୁଁ ଏ ଅଫିସ୍ ପାଇଁ କିଛି ବଡ଼ କାମ କରିଦେଇନି ଯେଉଁଥିପାଇଁ କି ମୋତେ ଏ ସ୍ପେଶାଲ କ୍ୟାବିନ୍ ମିଳିବ। ଏ କ୍ୟାବିନ୍ରେ ବସିବାର ଯୋଗ୍ୟତା ମୋତେ ଆଗ ପ୍ରମାଣ କରିବାକୁ ପଡ଼ିବ। ବହୁତ ପରିଶ୍ରମ କରି ନିଜକୁ ପ୍ରମାଣ କରିବା ପରେ ଯାଇ ମୁଁ ହୁଏତ ଏ ଯୋଗ୍ୟତା ହାସିଲ କରିପାରିବି। ସେ ପର୍ଯ୍ୟନ୍ତ ଏ କ୍ୟାବିନ୍ କଥା କେବଳ ମୋ ମୁଣ୍ଡରେ ରହିବ, ହେଲେ ମୁଁ ଏ ଚେୟାରରେ ବସିପାରିବିନି।
ହଁ ଯେ, କିନ୍ତୁ ନନ୍ଦିନୀ।
ପ୍ଲିଜ୍ ଲେଙ୍କା ବାବୁ, ମୋତେ ମୋ ପୁରୁଣା ଚେୟାର ଫେରେଇ ଦିଅନ୍ତୁ। ମୁଁ ସେଇଠି ବସି କାମ କରିବି, କାହିଁକି ନା ସମୟ ଆଗରୁ ଆଉ ଯୋଗ୍ୟତା ଠାରୁ ବେଶୀ ଆମକୁ ଯେଉଁ ଜିନିଷ ମିଳେ ସେ ବେଶୀ ଦିନ ରୁହେନି। ମୁଁ ଆପଣଙ୍କୁ କଥା ଦେଉଛି ଲେଙ୍କା ବାବୁ, ମୁଁ ଏ ଅଫିସରେ ଏତେ ପରିଶ୍ରମ କରିବି ଯେ ଆପଣ ନିଜେ ମୋତେ ପୁଣି ଥରେ ଏ କ୍ୟାବିନ୍କୁ ଡାକିକି ଆଣିବେ, ଯେମିତି ଆଜି ଡାକିକି ଆଣିଛନ୍ତି।
ସତରେ ନନ୍ଦିନୀ, ତୁମର ଡିଟର୍ମିନେସନ୍, ସେଲ୍ଫ କନଫିଡେନ୍ସକୁ ମୁଁ ମାନିଗଲି।
Thanks.
ହେଲେ ବିରାଜ ସାର୍ଙ୍କୁ ମୁଁ ଏବେ କ'ଣ କହିବି? ସେ ତମ ପାଇଁ କ୍ୟାବିନ୍ ବନେଇବା ପାଇଁ ମୋତେ କହିଥିଲେ, ତମେ ତ ଏଠି ବସି କାମ କରିବାକୁ ମନା କରୁଛ। ମୁଁ ବିରାଜ ସାର୍ଙ୍କୁ ମାନେ ବୁଝେଇବି କେମିତି?
ଆପଣ ବିରାଜ ସାର୍ଙ୍କୁ ନେଇ ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। ଆଚ୍ଛା ଲେଙ୍କା ବାବୁ, ବିରାଜ ସାର୍ ଏବେ କେଉଁଠି ଅଛନ୍ତି?
ଜଣକୁ ସାନ୍ତ୍ୱନା ଦେବାକୁ ଯାଇଛନ୍ତି ଯେ ଆଗରୁ ଏମିତି ଗୋଟେ ସ୍ପେଶାଲ କ୍ୟାବିନ୍ର ସ୍ୱପ୍ନ ଦେଖୁଥିଲେ, ତାଙ୍କୁ।
ସୋନିଆ, ତମେ ନନ୍ଦିତା ଅପା ବିଷୟରେ କେବଳ ଶୁଣିଥିଲ, ତାକୁ କେବେ ଦେଖିନଥିଲ। ଏବେ ଦେଖ।
Good morning sir.
Good morning. ତମେ
Sir.
Excuse me. I am extremely sorry doctor, ମୁଁ ଟ୍ୱିଙ୍କଲଙ୍କ ସାଙ୍ଗରେ ଦେଖା କରିକି ଚାଲି ଆସିଲି, ଆପଣଙ୍କ ସାଙ୍ଗରେ ଦେଖା ହେଇପାରିଲିନି। ଆକାଉଣ୍ଟସରେ ସେ ବିଲ୍ ଫିଲ୍ ସବୁ ସେଟଲ୍ ହେଇଯାଇଛି। ଆଉ ଯଦି କିଛି ଆଉ ଏକ୍ସଟ୍ରା ବିଲ୍ ହୁଏ ତାହେଲେ ସେ ଆକାଉଣ୍ଟସରେ କହିଦେବେ, ମୋତେ ଫୋନ୍ କରିନେବେ।
ଓ, ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ଦେହ ଖରାପ ଅଛି ବୋଲି ବିରାଜ ସାର୍ ହସ୍ପିଟାଲ ଯାଇଥିଲେ। ହେଲେ ମୁଁ ତାଙ୍କ ଉପରେ ଅଯଥାରେ ରାଗିଥିଲି।
Okay doctor, bye.
Sir, Twinkle ମ୍ୟାଡ଼ାମଙ୍କର କ'ଣ ହେଇଛି? ସେ ହସ୍ପିଟାଲରେ କ'ଣ ପାଇଁ ଆଡ଼ମିଟ୍ ହେଇଛନ୍ତି?
ତାଙ୍କର କିଛି ହେଲ୍ଥ ଇସ୍ୟୁଜ୍ ହେଇଥିଲା, ସେ ଠିକ୍ ହେଇଗଲେଣି। ଏଇ କିଛି ଦିନ ଭିତରେ ସେ ଆସିକି ଅଫିସ୍ ଜଏନ୍ କରିବେ।
Okay sir.
ତମେ ଅଫିସ୍ ଆସିକି ବହୁତ ଭଲ କଲ। ଇନଫ୍ୟାକ୍ଟ ମୁଁ ବି ଚାହୁଁଥିଲି ତମେ ଅଫିସ୍ ଆସ ବୋଲି। ଆଚ୍ଛା, ତମର ନୂଆ କ୍ୟାବିନ୍ ଦେଖିଲଣି?
ଆଜ୍ଞା।
ଆଜିଠୁ ତାହେଲେ କାମ ଆରମ୍ଭ କରିଦିଅ।